ନମସ୍କାର, ମୁଁ ପୁଣି ଥରେ ଆପଣଙ୍କୁ ପ୍ରିୟମ୍ବଦା କ୍ଲାସେସରେ ସ୍ୱାଗତ କରୁଛି। ପୁଣି ଥରେ ଗୋଟେ ନୂଆ ସେସନରେ ଆମମାନେ ପହଞ୍ଚି ଯାଇଛେ। ଆଉ ଆମର ଯେମିତିକି ଚାଲିଛି ତୁମର ଡିଷ୍ଟ୍ରିକ୍ଟ କନଷ୍ଟେବଲ ହେଇଗଲା ଆଉ ଜେଲ୍ ୱାର୍ଡର ପାଇଁ ଆମେ ତୁମର ମିକ୍ସ କ୍ୱେଶ୍ଚିନ୍ ନେଇକି ଆସୁଛେ, ଯୋଉଠିକି ଓଡ଼ିଆର ତୁମର କ୍ୱେଶ୍ଚିନ୍ ରହୁଛି, ଠିକ ଅଛି? ତ ଯାହା ବି ଡେଲି ବେସିସରେ ତୁମର କ୍ୱେଶ୍ଚିନ୍ ଗୁଡାକ ଅଣାଯାଉଛି, ସେଗୁଡାକ ତୁମେ ମାନେ ନିହାତି ଡେଲି ପ୍ରାକ୍ଟିସ କର, ଠିକ ଅଛି? ଯଦି ତମମାନଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର ଅଛି, ତାହେଲେ ତମେ ସ୍କିପ୍ କରି କରି, ମାନେ 2x speed ହେଇଗଲା କିମ୍ବା ତମେ ମାନେ ଯେମିତି ଦେଖିବାକୁ ପସନ୍ଦ ସେଇପରି ହିସାବରେ ଦେଖିପାରିବ, ଠିକ ଅଛି? ଯୋଉମାନଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର ନାହିଁ, ଏଠି ଥିଓରି ମଧ୍ୟ ତମର ଟିକେ ଟିକେ ବୁଝା ଯାଉଛି, ତାପରେ ଯାଇକି ତମର ସଲ୍ୟୁସନ ଦିଆଯାଉଛି, ତ ତମେ ସେଇ ହିସାବରେ ମଧ୍ୟ ଏଠି ପଢିପାରିବ, ଠିକ ଅଛି? ଯୋଉ ଭିଡିଓ ରହିଗଲା, ବାକି ପ୍ଲେଲିଷ୍ଟରେ ମଧ୍ୟ ଆମର ବିଭିନ୍ନ ସାରା ଭିଡିଓ ରହୁଛି, ବହୁତ ସାରା ଭିଡିଓ ରହିଯାଉଛି, ତ ସେଗୁଡାକ ମଧ୍ୟ ଆପଣମାନେ ଦେଖିପାରିବେ, ଯୋଉଦ୍ୱାରା କି ବହୁତ ସାରା କ୍ୱେଶ୍ଚିନ୍ ଆପଣଙ୍କର ପ୍ରାକ୍ଟିସ ହେଇପାରିବ ସେଠି। ତେବେ ସେସନଟିକୁ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ତମେମାନେ ଯଦି କିଛି ବି ବେଚ୍ ନେବାକୁ ଚାହୁଁଛ, ଏଇ ଯୋଉ ଅପକମିଂ ତମର ଆସିଯାଉଛି ଏକ୍ଜାମ ଗୁଡାକ ପାଇଁ, ଡିଷ୍ଟ୍ରିକ୍ଟ କନଷ୍ଟେବଲ ହେଇଯାଉଛି କିମ୍ବା ସିଭିଲ କନଷ୍ଟେବଲ ଯାହାକୁ ଆମେ କହିଲେ, OSF ହେଇଗଲା, ତମର ଜେଲ ୱାର୍ଡର ହେଇଗଲା, ଏଇ ଏକ୍ଜାମ ଗୁଡାକ ପାଇଁ ତମେ କିଛି ବେଚ୍ ନେବାକୁ ଚାହୁଁଛ, କୋଉଠୁ ପଢିବାକୁ ଚାହୁଁଛ, ଏପରି ତମେ କନଫ୍ୟୁଜ ଅଛ, ତେବେ ମନେ ରଖ, ଯଦି ତମେ ଅଫଲାଇନରେ ପଢିବାକୁ ଚାହୁଁଛ, ଯଦି ଆମ ସହିତ ମାନେ ଯୋଡି ହେବାକୁ ଚାହୁଁଛ ଆଉ ଅଫଲାଇନରେ ପଢିବାକୁ ଚାହୁଁଛ, ତେବେ ଅଫଲାଇନରେ ପଢିବାକୁ ହେଲେ ଆମର ଦିଟା ବ୍ରାଞ୍ଚ ରହୁଛି। ଗୋଟେ ନିରାକାରପୁରରେ ଆମର ବ୍ରାଞ୍ଚଟା ରହୁଛି, ଠିକ ଅଛି? ଗୋଟେ ନିରାକାରପୁରରେ ଆମର ବ୍ରାଞ୍ଚ ରହୁଛି, ଯୋଉଠିକି ଆମର ରହିଗଲା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ଏଇଠି ଆପଣ ମାନେ ହଷ୍ଟେଲ ଫେସିଲିଟି ପାଇଯିବେ। ଏଇଠି କଣ ପାଇଯିବେ ଆପଣ ମାନେ? ହଷ୍ଟେଲ ଫେସିଲିଟି ପାଇଯିବେ, ଯୋଉଠିକି ରହିକି ଆପଣ ରିଟିନ କ୍ଲାସେସ୍ ପାଇଯିବେ, ମାନେ ଆପଣଙ୍କର କ୍ଲାସେସ୍ ପାଇଯିବେ। ଅଲ୍ ସବଜେକ୍ଟ ସେଠି କ୍ଲାସ କରାଯାଉଛି ତମମାନଙ୍କର। ଫିଜିକାଲ ପାଇଁ ମଧ୍ୟ ତମମାନଙ୍କୁ ଏଇଠି ମିଳିଯିବ ସୁବିଧା, ଆଉ ହଷ୍ଟେଲ ଫେସିଲିଟି ମାନେ ଖାଇବା ସୁବିଧା ତମମାନଙ୍କୁ ସେଠି ମିଳିଯିବ। ତମେ ମାନେ କେବଳ ଆରାମସେ ରହିକି ପଢିପାରିବ। ଆଉ ଗୋଟେ ରହିଲା ଆମର ବଣେଇଗଡ଼। ବଣେଇଗଡ଼କୁ ବି ଆପଣମାନେ ଆସିପାରିବେ, ଏଠି ମଧ୍ୟ ଆପଣମାନେ ରହିପାରିବେ, କିନ୍ତୁ ଏଠି କୌଣସି ହଷ୍ଟେଲ ଫେସିଲିଟି ନାହିଁ। ଏଠି ଆପଣମାନେ ପିଲାମାନଙ୍କ ସହିତ ମେସରେ ରହିକି ପିଲାମାନଙ୍କ ସହିତ ଆପଣମାନେ ପଢିପାରିବେ, ଠିକ ଅଛି? ତ ଇଏ ଥିଲା ଯୋଉଠିକି ଆପଣମାନଙ୍କୁ ଫାଉଣ୍ଡେସନ ବେଚ୍ ବି ମିଳିଯାଉଛି ଆଉ ପ୍ରାକ୍ଟିସ ବେଚ୍ ବି ମିଳିଯାଉଛି। ଆପଣ ଯୋଉଠି ଆପଣଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର ଥିଲେ ଆପଣ ପ୍ରାକ୍ଟିସରେ ବସି ପାରିବେ। ଓକେ, ତ ଇଏ ଥିଲା ତୁମର ଅଫଲାଇନ ବେଚ୍ କୁ ନେଇକି। କିନ୍ତୁ ଆପଣମାନେ କିଛି ପିଲା ଅଛନ୍ତି ଯୋଉମାନେ ଅଫଲାଇନରେ କ୍ଲାସ କରିପାରିବେନି ଆସିକି, ତ ସେମାନଙ୍କୁ ଦରକାର ଅନଲାଇନ ବେଚ୍। ଅନଲାଇନ ବେଚ୍ ଯଦି ନେବାକୁ ଚାହୁଁଛ, ତାହେଲେ ଏଇ ଯୋଉ ରିସେଣ୍ଟ ବେଚ୍ ଟା ରହୁଛି ଆମର ସୁପର 1000 ବେଚ୍, ଏ ସୁପର 1000 ବେଚ୍ କୁ ତମେ ମାନେ ନେଇପାରିବ 499 ଟଙ୍କାରେ, ମାନେ 500 ଟଙ୍କାରେ ତମମାନେ ୟାକୁ ନେଇପାରିବ, ଠିକ ଅଛି? ତେବେ 500 ଟଙ୍କାରେ ଏଠି ଆପଣମାନେ ଯେହେତୁ ଏବେ ଏକ୍ଜାମ ଗୁଡାକ ଆସିଯିବ, ତ ତା ପୂର୍ବରୁ ଏଠି ଫାଉଣ୍ଡେସନ କ୍ଲିୟର କରାଯାଉଛି ତମମାନଙ୍କର, ଠିକ ଅଛି? ଫାଉଣ୍ଡେସନ ଯାହାର ବେସିକ କ୍ଲିୟର ନାହିଁ, ତମମାନେ ଏଠି ବେସିକ କ୍ଲିୟର କରିପାରିବ। ତାପରେ ଏଠି ଷ୍ଟାର୍ଟ ହେଇଯିବ ପ୍ରାକ୍ଟିସ କ୍ଲାସେସ୍, ଯୋଉଠିକି ମିକ୍ସ କ୍ୱେଶ୍ଚନ ହେଇଗଲା, ଟପିକ ୱାଇଜ କ୍ୱେଶ୍ଚନ ହେଇଗଲା, ଏଇ ସବୁ ଆପଣମାନେ ପାଇପାରିବେ। ତ ଏ ସୁପର 1000 ବେଚ୍ ଯୋଉଠିକି OSF ହେଇଗଲା, ଡିଷ୍ଟ୍ରିକ୍ଟ କନଷ୍ଟେବଲ ହେଇଗଲା, ଜେଲ ୱାର୍ଡର, ଏଇ ସବୁ ଏକ୍ଜାମ ପାଇଁ ତମର ଏକ୍ସପର୍ଟ ତମର ଯୋଉ ରହିଗଲା ଫ୍ୟାକଲ୍ଟି ମାନେ ତମର କଣ କରୁଛନ୍ତି, କ୍ଲାସେସ୍ ପ୍ରୋଭାଇଡ କରୁଛନ୍ତି। ସବୁ ସବଜେକ୍ଟ ଏଠି ତମର କ୍ଲାସେସ୍ ପ୍ରୋଭାଇଡ କରାଯାଉଛି, ଠିକ ଅଛି? ତ ଏ ବେଚ୍ କୁ ନେଇପାରିବ ତମେ 499 ଟଙ୍କାରେ ଅନଲାଇନ ବେଚ୍, ଯୋଉଟା ଆମର ତମର ଡିଫେନ୍ସ ଏକ୍ଜାମକୁ ନେଇକି ରହୁଛି। ବାକି କିଛି ବି ତୁମର ଡାଉଟ ରହୁଛି, ଏଇ ଦିଟା ନମ୍ବରରେ ତମମାନେ କଲ୍ କରିକି ବୁଝିପାରିବ, ଠିକ ଅଛି? ଏଇ ଦିଟା ନମ୍ବରରେ ତମମାନଙ୍କର କିଛି ବି ଡାଉଟ ରହୁଛି ବେଚ୍ କୁ ନେଇକି, ଆପଣ ଏଇ ନମ୍ବର ଦିଟାରେ କଲ୍ କରିକି ବୁଝିପାରିବେ। ବାକି ୟୁଟ୍ୟୁବରେ ବି ଡେଲି ବେସିସରେ ତୁମର ଭିଡିଓ ଅପଲୋଡ ହଉଛି, ଏଠି ମଧ୍ୟ ଆପଣମାନେ କ୍ଲାସେସ୍ କରିକି ଆପଣଙ୍କର ଯୋଉ ରହୁଛି ଫୁଲଫିଲ କରିପାରିବେ, ଠିକ ଅଛି ଆଶାଟା। ତେବେ ଇଏ ରହିଲା ଫାର୍ଷ୍ଟ କ୍ୱେଶ୍ଚନ। ଇଏ TCS pattern question ରହିବ ଆଜି ସବୁ କିଛି, ଠିକ ଅଛି? TCS ରେ କୋଉ ମାନେ TCS ଯଦି କଣ୍ଡକ୍ଟ କରୁଛି, ତ ସିଏ କୋଉ ଟାଇପ ର କ୍ୱେଶ୍ଚନ ପଚାରୁଛି। ତ ଫାର୍ଷ୍ଟ କ୍ୱେଶ୍ଚନ ଦିଆଗଲା, କେଉଁ ବାକ୍ୟଟି ସଠିକ ଅଟେ? ଏଇ ଚାରିଟା ବାକ୍ୟ ମଧ୍ୟରୁ ତମମାନଙ୍କୁ ସଠିକ ବାକ୍ୟଟା କୋଉଟା ଲାଗୁଛି? ଅନ୍ନ ବିହୁନେ ପ୍ରାଣ ଯିବ, ଅନ୍ନ ବିହୁନେ ପ୍ରାମ ଯିବ, ଅନ୍ନ ବିହୁନେ ପ୍ରାଣ ଯିବ ନା ଅନ୍ନ ବିହନୁ ପ୍ରାଣ ଯିବ? ଆଚ୍ଛା, ବିହନୁ ହୁଏ ନାହିଁ, ଅପସନ ନମ୍ବର ଡି କଟିଗଲା ଆମର। ଅପସନ ନମ୍ବର ବି ବି କଟିଗଲା, ପ୍ରାମ ହୁଏ ନାହିଁ। ଗୋଟେ ରହିଲା ଅନ୍ନ, ଆଉ ଗୋଟେ ରହୁଛି ଅନ୍ନ। ଏଠି ରାଇଟ ଅପସନ ହେଇଯିବ ଅନ୍ନ। ଅନ୍ନ ମାନେ ଯୋଉଟା କି ଖାଇବା ଜିନିଷଟାକୁ କୁହାଗଲା, ଭାତଟାକୁ କୁହାଗଲା, ଠିକ ଅଛି? ଅନ୍ନ ବିହୁନେ ପ୍ରାଣ ଯିବ, ଠିକ ଅଛି? ଏଠି ଇଏ ଆସିବନି, ଏଠି ଆମର ରାଇଟ ଅପସନ ହେଇଯିବ, ଶୁଦ୍ଧି ଅନୁସାରେ ଯଦି ଯିବା ଅପସନ ନମ୍ବର ଏ ହେଇଯିବ। ଆଜି ବେଶୀ ଏଲାବୋରେଟ ଜିନିଷ ନାହିଁ ପିଲାମାନେ, ଠିକ ଅଛି? ଗ୍ରାମାର ପାର୍ଟରୁ ବେଶୀ କ୍ୱେଶ୍ଚନ ନାହିଁ, ଯୋଉ ଟାଇପର କ୍ୱେଶ୍ଚନ ଆସୁଛି ମୁଁ ବାସ୍ ଆଣିବାକୁ ତମକୁ ଦେଖେଇବାକୁ ଚାହୁଁଛି, ଠିକ ଅଛି? ଆଗତର ବିପରୀତ ଶବ୍ଦ କଣ ନା ଆଗତର ବିପରୀତ ହଉଛି ଅନାଗତ। ଆଗତର ବିପରୀତ କଣ? ଅନାଗତ ହେଇଯିବ ୟାର ବିପରୀତ ଶବ୍ଦ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପ୍ରଦତ୍ତ ବାକ୍ୟକୁ ଗୋଟିଏ ଶବ୍ଦରେ ପ୍ରକାଶ କର।
କଣ ଦିଆଯାଇଛି ନା ଯୋଉ ପ୍ରଦତ୍ତ ବାକ୍ୟଟେ, ମାନେ ଏଠି ଯୋଉ ବାକ୍ୟଟା ଦିଆଯାଇଛି, ତାକୁ ଯଦି ଆମେ ଗୋଟିଏ ଶବ୍ଦରେ ପ୍ରକାଶ କରିବା, ତେବେ ଏଇ ଚାରିଟା ଅପସନ ଭିତରୁ କୋଉଟା ଆମର ଆସିଯିବ? ନାହିଁ ଅପରାଧ ଯାହାର, ନାହିଁ ଅପରାଧ ଯାହାର, ତାକୁ ଆମେ ଗୋଟିଏ ପଦରେ କଣ କହିବା? ନିର୍ଦ୍ଦୟ କହିବା, ନିରପରାଧ କହିବା, ଅପରାଧୀ କହିବା ନା ନିର୍ଦ୍ଦୋଷ କହିବା? ତେବେ ନାହିଁ ଅପରାଧ ଯାହାର, ତାକୁ ଆମେ କଣ କହିବା? ନିରପରାଧ। ଠିକ ଅଛି। ନାହିଁ ଦୟା ଯାହାର, ନାହିଁ ଦୟା ଯାହାର, ତାକୁ ଆମେ ଗୋଟିଏ ପଦରେ କଣ କହିବା? ନିର୍ଦ୍ଦୟ ବୋଲି କହିବା। ଠିକ ଅଛି। ଅପରାଧୀ ଆସିବନି, ନିର୍ଦ୍ଦୋଷ। ନାହିଁ ଦୋଷ ଯାହାର, ନାହିଁ ଦୋଷ ଯାହାର, ତାକୁ ଆମେ ଗୋଟିଏ ପଦରେ କଣ କହିବା? ନିର୍ଦ୍ଦୋଷ ବୋଲି କହିବା। ତ ଏମାନେ କଣ ନା ଗୋଟେ ଗୋଟେ ବ୍ୟାସ ବାକ୍ୟ। ଏମାନେ ହେଲେ ଗୋଟେ ଗୋଟେ ବ୍ୟାସ ବାକ୍ୟ। ଏ ବ୍ୟାସ ବାକ୍ୟକୁ ନେଇକି ଇଏ ହେଇଛି ସମସ୍ତ ପଦ। ଏମାନେ ହଉଛନ୍ତି ସମାସ ନିଷ୍ପନ୍ନ ପଦ। ଠିକ ଅଛି। ତେବେ ଯଦି ଆମେ ସମାସରେ ଯିବା, ଇଏ କୋଉ ସମାସରେ ଯିବ ନା ଆମର ବହୁବ୍ରୀହି ସମାସ, ଯୋଉଟା କି ଆମର ନଞ୍ଜ ବହୁବ୍ରୀହି ହେଇଯିବ। ନଞ୍ଜ ବହୁବ୍ରୀହି ବି କୁହାଯାଇଥାଏ ୟାକୁ, ନିଷେଧାର୍ଥକ ବହୁବ୍ରୀହି ବୋଲି ମଧ୍ୟ କୁହାଯାଇଥାଏ। ନିଷେଧାର୍ଥକ ବହୁବ୍ରୀହି ସମାସ ବୋଲି ମଧ୍ୟ କୁହାଯାଇଥାଏ। ଠିକ ଅଛି। ତେବେ ଏ ସମାସ ମୁଁ କିପରି ଜାଣିଲି? ନାହିଁ ଆସିଯାଉଛି, ଆଉ ଯୋଉ ବ୍ୟାସ ବାକ୍ୟରେ ତମେ ଯାହାର ପଦଟା ପ୍ରାୟତଃ ଦେଖିବାକୁ ପାଉଛ, ଜାଣିଦବ କି ଇଏ ହଉଛି ବହୁବ୍ରୀହି ସମାସ। ଠିକ ଅଛି। ନାହିଁ ଦୟା ଯାହାର। ତେବେ ଏଇ ଯୋଉ ପଦ ଗୁଡାକ ଦେଲା, ଏଗୁଡାକୁ ଆମେ ସନ୍ଧି ବିଚ୍ଛେଦ ମଧ୍ୟ କରିପାରିବା। ଏଇ ଯୋଉ ପଦ ଗୁଡାକ ଦେଇଛି, ୟାକୁ ଆମେ ସନ୍ଧି ବିଚ୍ଛେଦ ବି ଯଦି କରିବା, ନିର୍ଦ୍ଦୟ, ନି ଯୁକ୍ତକ ଦୟା। ଠିକ ଅଛି। ନି ଯୁକ୍ତକ ଦୟ କିମ୍ବା ଦୟା ବୋଲି କହିପାରିଲେ। ନିରପରାଧ, ନି ଯୁକ୍ତକ ଅପରାଧ, ନି ଯୁକ୍ତକ ଅପରାଧ, ତାକୁ ଆମେ ନିରପରାଧ କହିବା। ନିର୍ଦ୍ଦୋଷ, ନି ଯୁକ୍ତକ ଦୋଷ, ନି ଯୁକ୍ତକ ଦୋଷ, ତାକୁ କୁହାଯାଇଥାଏ ନିର୍ଦ୍ଦୋଷ। ଏମାନେ କୋଉ ସନ୍ଧିରେ ଯାଉଛନ୍ତି ଦେଖ, ବିସର୍ଗ ସନ୍ଧିରେ ଚାଲି ଯାଉଛନ୍ତି। ଠିକ ଅଛି। ବିସର୍ଗ ସନ୍ଧିରେ ଏମାନେ ଯାଉଛନ୍ତି। ବାକି ତମର ନଞ୍ଜ ତତ୍ପୁରୁଷ ଆଉ ନଞ୍ଜ ତମର ଯୋଉ ବହୁବ୍ରୀହି ସମାସ, ନଞ୍ଜ ତତ୍ପୁରୁଷ ସମାସ ଏବଂ ନଞ୍ଜ ବହୁବ୍ରୀହି ସମାସରେ ଦେଖିବ, ଯଦି ନ ପରେ ତୁମର ବ୍ୟଞ୍ଜନ ବର୍ଣ୍ଣଟି ଅଛି, ନ ପରେ ଯଦି ବ୍ୟଞ୍ଜନ ବର୍ଣ୍ଣଟି ଅଛି, ନ ସ୍ଥାନରେ ଆସିଥାଏ ଅ। ଯଦି ନ ପରେ ତମର ସ୍ୱର ବର୍ଣ୍ଣଟି ଅଛି, ନ ପରେ ଯଦି ସ୍ୱର ବର୍ଣ୍ଣଟି ଅଛି, ତେବେ ନ ସ୍ଥାନରେ ଆସିଥାଏ ଆମର ଅନ। ନ ସ୍ଥାନରେ କିଏ ଆସିଥାଏ? ଅନ ଆସିଥାଏ। ଯେମିତି କି ଅନୁଚିତ ହେଇଗଲା, ତ ନ ଉଚିତ, ତାକୁ ଆମେ ଅନୁଚିତ କହିଥାଉ। ନ କଟା, ତାକୁ ଆମେ ଅକଟା କହିଥାଉ। ଠିକ ଅଛି। ତେବେ ଏଠି ରାଇଟ ଅପସନ ହେଇଯାଉଛି ଆମର ଅପସନ ନମ୍ବର ବି ଟା ହେଇଯିବ ଏଠି ରାଇଟ ଅପସନ। ପରବର୍ତ୍ତୀ କ୍ୱେଶ୍ଚନ ଯିବା ଆମେ। ଏପରି ବାକ୍ୟକୁ ସଜେଇବାକୁ ସିଏ ଦଉଛି, କିଛିଟା ପଦ ଆମକୁ ଏପଟ ସେପଟ କି ଦେଇଦେଲା, ନମ୍ବରିଂ ଦେଇ ଦଉଛି ସେ ପଦ ଗୁଡାକରେ, ଆଉ କୋଉ ପରେ କୋଉ ପଦଟା ତମର ଆସିବ, କୋଉ ନମ୍ବର ପରେ କୋଉ ନମ୍ବରଟା ଆସିବ। ଯେମିତିକି ଏଇଠି ଦେଇଛି କି ବନ୍ଧୁ ମାନଙ୍କର ସହ ଘୁରିବାକୁ ଗଲି ମୁଁ ସାପ୍ତାହିକ ଛୁଟିରେ। ଠିକ ଅଛି। ୱାନ ରେ କଣ ଦେଲା ନା ବନ୍ଧୁ ମାନଙ୍କର ସହ, ଟୁ ରେ ଦେଲା ଆମର ଘୁରିବାକୁ, ଥ୍ରୀ ରେ ଦଉଛି ଗଲି, ଆଉ ଫୋର ରେ ଦେଲା ମୁଁ ସାପ୍ତାହିକ ଛୁଟିରେ। ଠିକ ଅଛି। ଗୋଟେ ବାକ୍ୟ ଆମେ କାହାକୁ କହିଥାଉ ନା ବାକ୍ୟ ଆମେ ତାକୁ କହିଥାଉ ଯୋଉଠିକି ଆମର କର୍ତ୍ତା, କର୍ମ, କ୍ରିୟା ଥିବ, ଏକାଧିକ ପଦ ମିଶୁଛନ୍ତି, ପରସ୍ପର ମଧ୍ୟରେ ସମ୍ବନ୍ଧ ଅଛି ତାଙ୍କର, ଆଉ କିଛି ଗୋଟେ ଅର୍ଥ ଟିକେ ମଧ୍ୟ ସେମାନେ ପ୍ରକାଶ କରୁଥିବା ନିହାତି ଜରୁରୀ ଅଟେ। ଅର୍ଥ ଟିକେ ପ୍ରକାଶ କଲେ ଯାଇକି ହିଁ ତାକୁ ଆମେ ବାକ୍ୟ ବୋଲି କହିଥାଉ। ତ ଏଇ ବାକ୍ୟରେ କର୍ତ୍ତାଟା କିଏ? କର୍ତ୍ତାଟା କିଏ ନା ମୁଁ। ମୁଁ ହେଇଗଲି କର୍ତ୍ତା ପଦ। ଠିକ ଅଛି। ମୁଁ ହେଲି କର୍ତ୍ତା, ଯେହେତୁ ମୋ ଦ୍ଵାରା କାର୍ଯ୍ୟଟା ହବ। ବୁଲିବା କାର୍ଯ୍ୟଟା କାହା ଦ୍ଵାରା ହବ? ଘୁରିବା କାର୍ଯ୍ୟଟା ମୋ ଦ୍ଵାରା। ତ ମୁଁ ଏଠି ଫାଷ୍ଟ ଆସିଯିବ, ୱାନ୍ ଫୋର ଟା ଏଠି ଫାଷ୍ଟ ଆସିଯିବ। ତ ଫୋର ଟା କୋଉଠି ଅଛି ପିଲାମାନେ? ଅପସନ ନମ୍ବର ସି ଆମେ ଆରାମସେ ମାରି ଦେଇ ପାରିବା। ତ ଫୋର ପରେ ସିଏ କଣ କହିଛି? ୱାନ୍ କହିଛି। ମୁଁ ସାପ୍ତାହିକ ଛୁଟିରେ କାହା ସହିତ ଯାଇଥିଲି? ବନ୍ଧୁ ମାନଙ୍କର ସହ ଘୁରିବାକୁ ଗଲି। କଣ କରିବାକୁ ଗଲି? ଘୁରିବାକୁ ଗଲି। ତ ଗଲିଟା ହଉଛି କ୍ରିୟାପଦ, ଆଉ କ୍ରିୟାପଦ ପ୍ରାୟତଃ ଆମର ଶେଷରେ ହିଁ ଥାଏ। ଠିକ ଅଛି। କର୍ତ୍ତା, କର୍ମ, କ୍ରିୟା, ଆଉ କ୍ରିୟା ସବୁବେଳେ ଶେଷରେ, ତେଣୁକରି ଅପସନ ନମ୍ବର ସି ହେଇଯିବ ଏଠି ରାଇଟ ଅପସନ। ନେକ୍ସଟ କ୍ୱେଶ୍ଚନ ଦେଖ, ଦିଆଗଲା କି ପ୍ରଦତ୍ତ ବାକ୍ୟରେ ରେଖାଙ୍କିତ ହୋଇଥିବା ଶବ୍ଦ ସ୍ଥାନରେ ଏକ ଉପଯୁକ୍ତ ବାକ୍ୟଖଣ୍ଡ ବ୍ୟବହାର କରନ୍ତୁ। କଣ ଦିଆଯାଇଛି ନା ସେ ସ୍କୁଲ ବୁଲିବା ସମୟରେ ବର୍ଷା ହଉଥିଲା। ସେ ସ୍କୁଲ ବୁଲିବା ସମୟରେ କଣ ହଉଥିଲା? ବର୍ଷା ହଉଥିଲା। ଯିବା ବର୍ଷରେ, ମାନେ ଏଇ ଯୋଉ ରେଖା ଦିଆଯାଇଛି, ଏଠି କିଛି ପରିବର୍ତ୍ତନ ଆବଶ୍ୟକତା ଅଛି କି ପରିବର୍ତ୍ତନର ଆବଶ୍ୟକତା ନାହିଁ? ଯଦି ପରିବର୍ତ୍ତନର ଆବଶ୍ୟକତା ଅଛି, ୟା ମଧ୍ୟରୁ କୋଉଟା ହବ ଆମେ ସେଇଟା ଦେଖିବା। ଠିକ ଅଛି। ଯିବା ବର୍ଷରେ ଖରା, ଆଚ୍ଛା, କଣ ଦେଇଛି? ପରିବର୍ତ୍ତନର ଆବଶ୍ୟକତା ନାହିଁ, ମାନେ ଏଠି କିଛି ବି ପରିବର୍ତ୍ତନ ଲାଗୁନାହିଁ କି ଯିବା ସମୟରେ ବର୍ଷା ହେଲା ନା ଯିବା ସମୟରେ ବର୍ଷ ହେଲା? ବର୍ଷା ହଉଛି। ସେ କହିଲା ବୁଲିବା ସମୟରେ। ସେ କୋଉଠିକି ଯାଉଛି? ସ୍କୁଲକୁ ଯାଉଛି। ତ ସ୍କୁଲକୁ ତ ଆମେ ବୁଲିବାକୁ ଯାଇନଥାଉ। ଆମେ କଣ ଯାଇଥାଉ? ବୁଲିବା ସମୟରେ ନୁହେଁ, ସେ ସ୍କୁଲକୁ ଯିବା ସମୟରେ, ଠିକ ଅଛି। ସ୍କୁଲରେ ତ ସିଏ ବୁଲିବ ନାହିଁ, ସ୍କୁଲକୁ ଯିବା ସମୟରେ ବର୍ଷା ହଉଥିଲା। ତେଣୁକରି ଏଠି ରାଇଟ ଅପସନ ଆସିଯିବ ଅପସନ ନମ୍ବର ସି ଟା ଆମର। ପରବର୍ତ୍ତୀ କ୍ୱେଶ୍ଚନ ଦେଖ। ଟ୍ରାନ୍ସଲେସନ ଆମକୁ ସବୁବେଳେ ଏଠି କ୍ୱେଶ୍ଚନ ଦଉଛି। ନିମ୍ନଲିଖିତ ବିକଳ୍ପ ମଧ୍ୟରୁ ଦିଆଯାଇଥିବା ଓଡିଆ ବାକ୍ୟର ସଠିକ ଇଂରାଜୀ ଅନୁବାଦ ବାଛନ୍ତୁ। କୁହାଗଲା, ସେ ବିକ୍ରୟ ନୀତିରେ ବେଶୀ ଦକ୍ଷ ଅଟେ। ସେ ବିକ୍ରୟ ନୀତିରେ କଣ କୁହାଯାଇଛି? ବେଶୀ ଦକ୍ଷ ଅଟେ ବୋଲି କୁହାଯାଇଅଛି। ୟାକୁ ଯଦି ଆମେ ଇଂରାଜୀରେ ଟ୍ରାନ୍ସଲେସନ କରିବା, ଏଇ ଚାରିଟା ଅପସନ ଭିତରୁ କୋଉଟା ଆସିଯିବ? He is an expert in development policy, he is an expert in marketing policy, he is an expert in education policy ନା he is an casual is sales policy. Casual କହିଛି ତ casual ତ ଆସିବନି। ଏଜୁକେସନ ପଲିସି ବିଷୟରେ ଆମକୁ କହିନି କି ଡେଭଲପମେଣ୍ଟ ପଲିସି ବିଷୟରେ ବି କହିନି, ଆମକୁ କହିଛି ମାର୍କେଟିଂ ବିଷୟରେ, ଠିକ ଅଛି। ବିକ୍ରୟ ନୀତି ବିଷୟରେ କହିଛି ଆମକୁ, ବିକ୍ରୟ ନୀତି ବିଷୟରେ କହିଛି। ମାର୍କେଟିଂ ପଲିସି ଏଠି ଆସିଯିବ ଅପସନ ନମ୍ବର ବି। ନେକ୍ସଟ କ୍ୱେଶ୍ଚନ ଦେଖ। କୁଆ ଶବ୍ଦର ତତ୍ସମ ରୂପଟି କଣ ହବ? କୁଆ ଯୋଉ ଶବ୍ଦଟା ହେଲା, ତାର ତତ୍ସମ ରୂପଟା କୋଉଟା ହବ? ଯେହେତୁ ଆମର ଶବ୍ଦ ଭଣ୍ଡାର ରହୁଛି, ଠିକ ଅଛି, ଶବ୍ଦ ଭଣ୍ଡାର ଆମର ରହୁଛି, ଆଉ ଏ ଶବ୍ଦ ଭଣ୍ଡାରକୁ ଆମେ କେତେ ଭାଗରେ ବିଭକ୍ତ କରୁଛେ? ଚାରି ଭାଗରେ ବିଭକ୍ତ କରୁଛେ। ତ କଣ କଣ ଆସିଥାଏ ନା ତତ୍ସମ ଶବ୍ଦ ଆସିଥାଏ ଆମର, ତତ୍ସମ ଶବ୍ଦ ଆସିଥାଏ, ତଦ୍ଭବ ଶବ୍ଦ ଆସିଥାଏ, ଯୋଉଟା କି ତତ୍ସମରୁ ହିଁ ଜାତ ହେଇଥାଏ। ସିଏ ଯୋଉଟା ତତ୍ସମରୁ ହିଁ ଜାତ ହେଇଥାଏ, ତାକୁ ଆମେ ତଦ୍ଭବ କହିଥାଉ। ଦେଶଜ ଶବ୍ଦ ଆସିଥାଏ ଆମର ଏବଂ କଣ ନା ବୈଦେଶିକ ଶବ୍ଦ ମଧ୍ୟ ଆମର ଆସିଥାଏ, ଯୋଉଟା କି ଆମର ବିଦେଶରୁ ଆସୁଛି, ଠିକ ଅଛି। ତେବେ କୁଆର ତତ୍ସମ ରୂପଟା କଣ? ତତ୍ସମ ଶବ୍ଦ ମାନେ ସଂସ୍କୃତ ଶବ୍ଦଟା କିଏ? କୁଆର ସଂସ୍କୃତ ଶବ୍ଦଟା କିଏ? ସାଂସ୍କ୍ରିଟରେ କୁଆକୁ ମାନେ କାଉକୁ କଣ କୁହାଯାଇଥାଏ? କକା କୁହାଯାଇଥାଏ, କାକ କୁହାଯାଇଥାଏ, କଙ୍କ କୁହାଯାଇଥାଏ ନା କୁକ ବୋଲି କୁହାଯାଇଥାଏ? ତେବେ ଆମେ କଣ କହିଥାଉ ତାକୁ? କାକ ବୋଲି କହିଥାଉ, ଠିକ ଅଛି। ଇଏ କାହାର ପ୍ରତିଶବ୍ଦ? କାଉର ପ୍ରତିଶବ୍ଦ। ଏ କାହାର ପ୍ରତିଶବ୍ଦ ଅଟେ ଆମର? କାଉର ପ୍ରତିଶବ୍ଦ ଅଟେ। କାଉ, କୁଆ, ପରଭୃତ, ବଳିଭୃତ ଯାହାକୁ ଆମେ କହିଥାଉ। ଏକାକ୍ଷ କୁହାଯାଇଥାଏ କାଉକୁ ମଧ୍ୟ, ଠିକ ଅଛି। କଣ କୁହାଯାଇଥାଏ? ଏକାକ୍ଷ ବୋଲି ମଧ୍ୟ କୁହାଯାଇଥାଏ, ବୟାସ ବୋଲି ମଧ୍ୟ କୁହାଯାଇଥାଏ, ବଳିଭୂତ, ପରଭୃତ ଏଗୁଡାକ ମଧ୍ୟ ଆସିଥାଏ। ତେଣୁକରି ଏଠି ରାଇଟ ଅପସନ ହେଇଯିବ ଅପସନ ନମ୍ବର ବି ଟା ଆମର। ନେକ୍ସଟ କ୍ୱେଶ୍ଚନ ଦେଖ। ନିମ୍ନଲିଖିତ ପ୍ରଶ୍ନରେ ଦିଆଯାଇଥିବା ଚାରିଟା ବିକଳ୍ପ ମଧ୍ୟରୁ ସେହି ବିକଳ୍ପକୁ ବାଛନ୍ତୁ ଯାହା ପ୍ରଦତ୍ତ ରୂଢିର ଅର୍ଥକୁ ସର୍ବୋତ୍ତମ ଭାବରେ ପ୍ରକାଶ କରେ। ଚାରିଟା ଅପସନ ଭିତରୁ ଆମକୁ ଏଇ ଅପସନଟା ବାଛିବାର ଅଛି ଯାହାର କି ମାନେଟା ହଉଛି ଘର ବୁଡି ପାଣି ଆଣ୍ଠୁଏ। ଏ ଘର ବୁଡି ପାଣି ଆଣ୍ଠୁଏର ମାନେଟା କଣ? ଘର ଭିତରେ ପାଣି ପଶିବା, ଆଣ୍ଠୁଏ ପାଣି ନେବା, ଅବସ୍ଥା ଅସମ୍ଭାଳ ହେବା, ଘର ବୁଡି ଯିବା, ଠିକ ଅଛି। ତେବେ ଘର ବୁଡି ପାଣି ଆଣ୍ଠୁଏ, ୟାର ମିନିଂଟା ହେଇଯିବ ଅବସ୍ଥା ଅସମ୍ଭାଳ ହବା, ସମ୍ଭାଳି ହେବା ନାହିଁ ସେ ଜିନିଷଟାକୁ, ଠିକ ଅଛି। ଅବସ୍ଥାର 12 ବାଜିଯିବା ଯୋଉଟା ଆମେ କହିଥାଉ, ତ ସମ୍ଭାଳି ପାରୁନେ କୋଉ ଜିନିଷଟାକୁ, ତାକୁ ଆମେ କହିବା ଅବସ୍ଥା ଅସମ୍ଭାଳ ହବା, ଠିକ ଅଛି। ତେବେ ହଉ, ଠିକ ଅଛି। ତେବେ ରୂଢି ଆଉ ଲୋକବାଣୀକୁ ନେଇକି ସବୁବେଳେ ତମମାନଙ୍କୁ କ୍ୱେଶ୍ଚିନ୍ ଆସୁଛି। ଆମେ ରୂଢି ତାକୁ କହିଥାଉ ଯେତେବେଳେ ବି କିଛି ଗୋଟେ ଶବ୍ଦଟିଏ, ଏଇମାନେ ହେଲେ ଗୋଟେ ଗୋଟେ ଶବ୍ଦ, ଏମାନେ ଯେତେବେଳେ ନିଜସ୍ୱ ଅର୍ଥକୁ ଭୁଲୁଛନ୍ତି। ପାଣିର ପ୍ରପର ମିନିଂ ରହୁଛି, ଆଣ୍ଠୁଏର ପାଣି ପ୍ରପର ମିନିଂ ରହୁଛି। ଆମେ ଯଦି କହିବା କି ଘର ବୁଡି ପାଣି ଆଣ୍ଠୁଏ, ତେବେ ଆମେ ବୁଝୁଛେ କଣ ନା ଘରଟା ବୁଡି ଯାଇଛି ଆଉ ପାଣି ଆଣ୍ଠୁଏ ଅଛି। କିନ୍ତୁ ପ୍ରପର ମିନିଂଟା ତାଣୁ କଣ କହୁଛି ନା ଅବସ୍ଥା ଅସମ୍ଭାଳ ହେବା। କିଛି ଗୋଟେ ବାହାର ଅର୍ଥକୁ ସିଏ ବୁଝେଇଲା, ନିଜ ଅର୍ଥକୁ ଭୁଲିକି କିଛି ଗୋଟେ ବାହାର ଅର୍ଥକୁ ଏକାଧିକ ପଦ ମିଶିକି ସେମାନେ ବୁଝେଇଲେ। ତେଣୁକରି ୟାକୁ ହିଁ କୁହାଯାଇଥାଏ ରୂଢି। ଲୋକବାଣୀ ବି ସେଇପରି ଆମର, ଠିକ ଅଛି। ତେଣୁକରି ଅପସନ ନମ୍ବର ସି ହେଇଯିବ ଆମର ରାଇଟ ଅପସନ। ନେକ୍ସଟ କ୍ୱେଶ୍ଚନ ଦେଖ। ଦିଆଗଲା କି ପୂର୍ଣ୍ଣାଙ୍ଗ ଶିକ୍ଷା ବ୍ୟବସ୍ଥାରେ କ୍ରୀଡ଼ାକୁ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି, ଠିକ ଅଛି। ପୂର୍ଣ୍ଣାଙ୍ଗ ଶିକ୍ଷା ବ୍ୟବସ୍ଥାରେ କଣ କୁହାଗଲା ନା କ୍ରୀଡ଼ା ଯୋଉ ରହିଗଲା, ଖେଳକୁ ଯୋଉ ରହିଗଲା, ୟାକୁ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି। ଏବେ କଣ ହଉଛି ନା ଆମର ସବୁବେଳେ କ୍ରୀଡ଼ାଟାକୁ ସ୍କୁଲରେ ହେଇଗଲା, ସବୁ ଜାଗାରେ ଦେଖ ନେବେ, ଆମର ଯୋଉ ଖେଳଟାକୁ ମେନ୍ ପ୍ରାୟୋରିଟି ଦିଆଯାଉଛି ସବୁ ଜାଗାରେ। ଜାନୁଆରୀ 26 ହେଇଗଲା, ଅଗଷ୍ଟ 15 ହେଇଗଲା, ଏଗୁଡାକରେ ସବୁବେଳେ ତମର ଖେଳ ହଉଛି। ତେବେ ଏଠି ଏଇ ଯୋଉ ବାକ୍ୟଟା ଦିଆଯାଇଛି, ଏଠି ଭୁଲ କୋଉଠି ଅଛି?
କ୍ରୀଡ଼ା ଶବ୍ଦରେ ଭୁଲ ଅଛି, ଗୁରୁତ୍ୱ ଶବ୍ଦରେ ଭୁଲ ଅଛି, ପୂର୍ଣ୍ଣାଙ୍ଗ ଶବ୍ଦରେ ଭୁଲ ଅଛି ନା ଶିକ୍ଷାରେ ଭୁଲ ଅଛି? ତେବେ ଆମର ତ ଶିକ୍ଷା ଠିକ ଅଛି, ତାଲବ୍ୟ ସ ଇଏ ଆସିଗଲା କ୍ଷ, ତମର ଠିକ ଅଛି। ପୂର୍ଣ୍ଣାଙ୍ଗ ଇଏ ଦୀର୍ଘ ଆସିବ, ପୂର୍ଣ୍ଣାଙ୍ଗ ଏଠି ଠିକ ଅଛି ସିଏ, ଠିକ ଅଛି। କ୍ରୀଡ଼ା ମଧ୍ୟ କରେ ଦୀର୍ଘ ହେଇଥାଏ, ଇଏ ମଧ୍ୟ ଠିକ ଅଛି। କିନ୍ତୁ option number B, option number B ଯୋଉଟା ଦେଲା ଗୁରୁତ୍ୱ, ଗୁରୁତ୍ୱକୁ ଆମେ ଦ୍ୱିତୀୟ ତ ଆସିବ ନାହିଁ ଏଠି, ଗୁରୁ ଯୁକ୍ତ ତମର ତ୍ୱ ଆସିବ ଏଠି, ଠିକ ଅଛି। ଗୁରୁ ଯୁକ୍ତକ ତ୍ୱ, ତ୍ୱ ପ୍ରତ୍ୟୟ ଆସିଥାଏ ଇଏ। ଇଏ ଆମର ଆସିଥାଏ ତଦ୍ଧିତ ଶବ୍ଦରେ। ଇଏ କଣ ଆସିଥାଏ ଆମର? ତଦ୍ଧିତ ଶବ୍ଦରେ ଆସିଥାଏ, ଯୋଉଟା କି ଶବ୍ଦ ସହିତ ପ୍ରତ୍ୟୟ, ମାନେ ଗୁରୁ ଯୁକ୍ତକ ତ୍ୱ ପ୍ରତ୍ୟୟ ଲଗେଇକି ସିଏ ହେଇଗଲା ଗୁରୁତ୍ୱ। ଲଘୁ ଯୁକ୍ତକ ତ୍ୱ, ତାକୁ ଆମେ କଣ କହିବା? ଲଘୁତ୍ୱ ବୋଲି କହିବା, ଠିକ ଅଛି। ଏଇଗୁଡାକ ସବୁ ଆସିଥାଏ। ତେବେ ଏଠି ରାଇଟ ଅପସନ ନେଇଯିବ ଅପସନ ନମ୍ବର ବି ଟା ଆମର। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ନେକ୍ସଟ ଆସିଲା କେଉଁ ବାକ୍ୟଟି ଠିକ ଅଟେ? ଏଇ ଚାରିଟା ଅପସନ ଭିତରେ ପୁଣି କୋଉଟା? ଶୁଦ୍ଧି ଅଶୁଦ୍ଧି ହେଇଗଲା, ରୂଢି ଲୋକବାଣୀ ହେଇଗଲା, ପ୍ରତିଶବ୍ଦ ହେଇଗଲା, ବିପରୀତ ହେଇଗଲା, ଏଇଗୁଡାକୁ ବାରମ୍ବାର ସିଏ କ୍ୱେଶ୍ଚନ ପଚାରୁଛି। ତ ଆମ ଦେଶର ବହୁତ ଲୋକ ଗୁଡିକ ଗରିବ ଅଟନ୍ତି, ଠିକ ଅଛି। ପ୍ରଥମ ବାକ୍ୟ କଣ ଦେଲା କି ଆମ ଦେଶର ବହୁତ ଲୋକ ଗୁଡିକ ଗରିବ ଅଟନ୍ତି। ଆମ ଦେଶର ବହୁତ ଲୋକ ଗରିବ ଅଟନ୍ତି, ଅପସନ ନମ୍ବର ବି ମଧ୍ୟ ସେଇଟା ଦେଲା। ଆମ ଦେଶର ବହୁତ ଲୋକମାନେ ଗରିବ ଅଟନ୍ତି, ଆମ ଦେଶର ବହୁତ ଲୋକମାନେ ଗରିବ ଅଟନ୍ତି। ସବୁ ତ ଆମକୁ ପଢିଲା ବେଳେ ଏକା ଲାଗୁଛି, ହଁ କି ନାଇଁ? ଆଚ୍ଛା, ଏଠି ଦେଇଛି ଆମ ଦେଶର ବହୁତ ଲୋକମାନେ, ୟାକୁ ଦେଖ, ଠିକ ଅଛି। ବହୁତ ଲୋକମାନେ, ଏଠି ଲୋକଟା ହଉଛି ଗୋଟେ ପଦଟା। ଲୋକଟା କଣ ନା ଗୋଟେ ପଦଟା। ଏଠି କଣ ବସିଛି? ଗୁଡିକ ବସିଛି। ଲୋକ ଗୁଡିକ ଗରିବ ଅଟନ୍ତି ବୋଲି କୁହାଗଲା। ଏ ଗୁଡିକଟା କୋଉ ବଚନ ନା ବହୁ ବଚନ। ଇଏ କୋଉ ବଚନରେ ଯାଇଥାଏ ଆମର? ବହୁ ବଚନରେ ଯାଇଥାଏ, ଠିକ ଅଛି। ବହୁତ, ଏ ବହୁତଟା ବି ହଉଛି ବହୁ ବଚନ, ଏ ବହୁତଟା ବି ହଉଛି ବହୁ ବଚନ। କିନ୍ତୁ ଏ ବହୁତଟା ବି ଲୋକ ପାଇଁ ବସିଛି, ଠିକ ଅଛି। ଏ ବହୁତଟା ବି ଲୋକ ପାଇଁ ବସିଛି ଆଉ ଗୁଡିକଟା ବି ଲୋକ ପାଇଁ ହିଁ ବସିଛି। ଏଇପରି କ୍ଷେତ୍ରରେ, ଠିକ ଅଛି, ଗୋଟିଏ ପଦକୁ ବହୁ ବଚନ କରିବା ପାଇଁ ଆମେ ଏକାଧିକ ବଚନ ଚିହ୍ନ ବସେଇ ପାରିବା ନାହିଁ। ଗୋଟିଏ ପଦକୁ ବହୁ ବଚନ କରିବା ପାଇଁ, ମାନେ ଲୋକ ପଦଟାକୁ ବହୁ ବଚନ କରିବା ପାଇଁ ଆମେ କେବଳ ଏଠି ଗୋଟିଏ ହିଁ ବସେଇ ପାରିବା। ୟା ତ ବହୁତ ବସେଇ ପାରିବା, ୟା ତ ଗୁଡିକ ବସେଇ ପାରିବା। ତେଣୁକରି ଅପସନ ନମ୍ବର ଏଟା ଏଠି ଭୁଲ ହେଇଯିବ। ନେକ୍ସଟ ଆସିଲା ଅପସନ ନମ୍ବର ବି, ଆମ ଦେଶର ବହୁତ ଲୋକ, ଆମ ଦେଶର ବହୁତ ଲୋକ, ଇଏ ଠିକ ଅଛି, କାହିଁକିନା ଏଠି ମାନେ କି ଗୁଡିକ କିଛି ବି ବସି ନାହିଁ। ତେଣୁକରି ମୁଁ ଅପସନ ନମ୍ବର ବି ଟାକୁ ନେଇପାରିବି, କାହିଁକିନା ଅପସନ ନମ୍ବର ସି ରେ ମଧ୍ୟ ଭୁଲ ଅଛି। ଏଠି ବହୁତ ଲୋକମାନେ ଦେଇଛି ଆଉ ମାନେଟା ବି ହଉଛି ବହୁ ବଚନର ଚିହ୍ନ। ବାକି ଏଠି ଗରିବରେ ର ଟା ମଧ୍ୟ ଦୀର୍ଘ ହେଇ ଅଛି ଆମର, ଠିକ ଅଛି। ତେବେ ମାନେ ଇଏ ଭୁଲ ଅଛି, ଠିକ ଅଛି। ତେବେ ଇଏ ମଧ୍ୟ କଟିଗଲା। ସେଇପରି ବଚନ ହିସାବରେ ଗଲେ ଇଏ ମଧ୍ୟ ଅପସନ ନମ୍ବର ଡି ଟା ଆମର କଟିଯିବ। ତ ଆମର କିଏ ହେଇଯାଉଛି? ଅପସନ ନମ୍ବର ବି ଟା ହେଇଯାଉଛି ଏଠି ରାଇଟ ଅପସନ। ନେକ୍ସଟ କ୍ୱେଶ୍ଚନ ଦେଖ। ଯୋଉ ଶବ୍ଦ ଗୁଡାକ କେତେଟା ଦିଆଯାଇଛି ଆମକୁ ଗୋଟେ ବାକ୍ୟର, ସେ ଶବ୍ଦ ଗୁଡାକ ଯେତେବେଳେ ଆମେ ସଜେଇକି ଲେଖିବା, କଣଟା ଲେଖିବା ବୋଲି ଏଠି ଆମେ କହିବା, ଠିକ ଅଛି। ଦିଆଗଲା ଦ୍ଵାରା, ରୀତା, କେବେ, ନାହିଁ, ହବ, ବି, ଏ କାମ, ଠିକ ଅଛି। ୟାକୁ ଆମେ ସଜେଇକି ଲେଖିବା। ତ ସବୁବେଳେ କହୁଛି, କର୍ତ୍ତା ସବୁବେଳେ ଆମର ଫାଷ୍ଟରେ ଥାନ୍ତି, ଠିକ ଅଛି। କର୍ତ୍ତା କୋଉଠି ଥାନ୍ତି? ଫାଷ୍ଟରେ ଥାନ୍ତି। ତ ଏଇଠି ଗୋଟେ ନାମବାଚକ ପଦ କିଏ ଅଛି ନା ରୀତା ଅଛି। ରୀତା ମାନେ ଥିବେ, ସିଏ କାର୍ଯ୍ୟଟା କରୁଛନ୍ତି, ଠିକ ଅଛି। ରୀତା ଆମର କୋଉଠି କୋଉଠି ଅଛି? ଅପସନ ନମ୍ବର ବି ରେ ନାହିଁ, ଏ ରେ ନାହିଁ। ତ ଏଇ ବାକ୍ୟଟାକୁ ଦେଖିବା, ରୀତା କେବେ ବି ଏ କାମ ଦ୍ଵାରା ହବ ନାହିଁ, ରୀତା ଦ୍ଵାରା ଏ କାମ କେବେ ବି ହବନି, ଅପସନ ନମ୍ବର ସି ହେଇଯିବ। ଏ ବାକ୍ୟ ଆମକୁ ଠିକ ଲାଗୁନାହିଁ, ଠିକ ଅଛି। ଅପସନ ନମ୍ବର ସି, ରୀତା ଦ୍ଵାରା କେବେ ବି ଏ କାମଟା ହେଇପାରିବ ନାହିଁ ବୋଲି ଆମେ କହିପାରିବା। ତେଣୁକରି ଅପସନ ନମ୍ବର ବି ହେଇଯିବ ଏଠି ରାଇଟ ଅପସନ। ହଉ, ପରବର୍ତ୍ତୀ କ୍ୱେଶ୍ଚନ, ସରି ସି, ପରବର୍ତ୍ତୀ କ୍ୱେଶ୍ଚନ ଦେଖ। କ୍ରିୟା ବିଶେଷଣଟା ଖୋଜ ବୋଲି ଏଠି କୁହାଯାଇଛି। ଏ ଯୋଉ ବାକ୍ୟଟା ଦିଆଯାଇଛି, ଏଠି କ୍ରିୟା ବିଶେଷଣଟା ଆମର କୋଉଟା? ବାକ୍ୟ କଣ ଦିଆଗଲା ନା ଛୁଆ ଖେଳୁଛି ଆନନ୍ଦରେ, ଛୁଆ ଖେଳୁଛି ଆନନ୍ଦରେ। ଏ ବାକ୍ୟରେ ତୁମକୁ କ୍ରିୟା ବିଶେଷଣ କୋଉଟା ଦେଖାଯାଉଅଛି? ଖେଳୁଛି, ଛୁଆ, କେଉଁଠି ବି ନୁହେଁ ନା ଆନନ୍ଦରେ, ଠିକ ଅଛି। ଛୁଆଟା କଣ ହେଇଗଲା? କର୍ତ୍ତା ପଦ ହେଇଗଲା। ଛୁଆ ହେଇଯାଉଛି ଆମର କର୍ତ୍ତା ପଦ, ଖେଳୁଛି ହଉଛି କ୍ରିୟାପଦ। ନା କିପରି ଖେଳୁଛି ଛୁଆଟା? ଆନନ୍ଦରେ ଖେଳୁଛି। ଛୁଆଟା କିପରି ଖେଳୁଛି? ଆନନ୍ଦରେ ଖେଳୁଛି। ତ ଏଇ କ୍ରିୟାପଦକୁ ଯିଏ ବିଶ୍ଳେଷିତ କରିଥାଏ, କ୍ରିୟାପଦକୁ ଯୋଉ ପଦଟା ବିଶ୍ଳେଷିତ କରିଥାଏ, ତାକୁ ହିଁ ଆମେ କହିଥାଉ କ୍ରିୟା ବିଶେଷଣ। ତାକୁ କଣ କୁହାଯାଇଥାଏ? କ୍ରିୟା ବିଶେଷଣ ପଦ ବୋଲି କୁହାଯାଇଥାଏ। ତେବେ ଏଠି ଏବେ କୋଉଟା ରାଇଟ ଅପସନ ହବ ନା ଅପସନ ନମ୍ବର ଡି ଟା ହବ। ଟିକେ ଓଲଟେଇକି ପଚାରିଦେଲେ ବି ପିଲାମାନଙ୍କର ଭୁଲ ହେଇଯାଉଛି ଏଠି, ସେଥିପାଇଁ ମୁଁ ତମମାନଙ୍କୁ ଦର୍ଶେଇଛି। ଏଠି ଯଦି ମୁଁ ଏଠି କହିଦେବି କି ଛୁଆ ଆନନ୍ଦରେ ଖେଳୁଛି, ତ ଆନନ୍ଦରେ ପିଲାମାନେ ଆରାମସେ ମାରି ଦେଇଥାନ୍ତେ ଏଠି କ୍ରିୟା ବିଶେଷଣ। କିନ୍ତୁ ଏଇ ବାକ୍ୟରେ ପ୍ରାୟ ପିଲା ଭୁଲ କରନ୍ତି। ଆନନ୍ଦରେ କୁ କେବେ ବି ସେମାନେ କ୍ରିୟା ବିଶେଷଣ ମାରନ୍ତିନି। କାହାକୁ ମାରିବେ ନା ଖେଳୁଛି କୁ ସେମାନେ କ୍ରିୟା ବିଶେଷଣ ମାରିବେ। କି କଥା, ହଁ କି ନି? ତ ଏଠି କିଏ ହେଇଯିବ? ଅପସନ ନମ୍ବର ଡି ହେଇଯିବ। ଯିଏ କ୍ରିୟାପଦକୁ ବିଶ୍ଳେଷିତ କଲା ମାନେ ତାକୁ ଆମେ କହିବା କ୍ରିୟା ବିଶେଷଣ। ନେକ୍ସଟ ଆସିଲା ଦାଉ ସାଧିବା। ଦାଉ ସାଧିବା ରୂଢିର ଅର୍ଥଟା କଣ? ଠକିଦେବା, ଅସୁବିଧାରେ ପଡିବା, ନିଜ ସୁବିଧା ଦେଖିବା, ଠିକ ଅଛି, ନା ତମର ପ୍ରତିଶୋଧ ନେବା। ତେବେ ଦାଉ ସାଧିବା, ଅନ୍ୟ ଉପରେ ଦାଉ ସାଧିବା ମାନେ ପ୍ରତିଶୋଧ ନେବା। ପ୍ରତିଶୋଧ ନେବାକୁ କୁହାଯାଇଥାଏ ଦାଉ ସାଧିବା ବୋଲି। ଠକିଦେବା, ଠକିଦେବା କଣ ଅଛି କେଜାଣି, କିନ୍ତୁ ତମର ଅସୁବିଧାରେ ପଡିବା ମାନେ ତମର ରୂଢିଟା ହଉଛି ଅଠା କାଠିରେ ପଡିବା। ଠିକ ଅଛି, ଅଠା କାଠିରେ ପଡିବା ତାକୁ କୁହାଯାଇଥାଏ ଅସୁବିଧାରେ ପଡିବା। ନେକ୍ସଟ ଆସିଲା ନିଜ ସୁବିଧା ଦେଖିବା, ବାଟ କାଟିବା। ଠିକ ଅଛି, ବାଟ କାଟିବାକୁ କୁହାଯାଇଥାଏ ତୁମର ନିଜ ସୁବିଧା ଦେଖିବା। ତ ଅପସନ ନମ୍ବର ଡି ହେଇଯିବ ଏଠି ରାଇଟ ଅପସନ। ପରବର୍ତ୍ତୀ କ୍ୱେଶ୍ଚନ ଦେଖ। ଦିଆଯାଇଥିବା ଇଂରାଜୀ ବାକ୍ୟକୁ ଓଡିଆରେ ଅନୁବାଦ କର। କଣ ଦିଆଗଲା କି water is precious and we should conserve it. Water is precious and we should, ଆମେ ମାନେ ଉଚିତ ଅର୍ଥରେ should ଆସିଥାଏ, conserve it. ଜଳ ମୂଲ୍ୟବାନ ଏବଂ ଆମେ ଏହାକୁ ସଂରକ୍ଷଣ କରୁ। କରୁ କୁହାଯାଇଛି ଏଠି କ୍ରିୟାପଦ, କିନ୍ତୁ ଇଏ ଉଚିତ ଅର୍ଥରେ should ଟା ବସିଥାଏ। ଠିକ ଅଛି, ଜଳ ମୂଲ୍ୟବାନ ଏବଂ ଆମେ ଏହାକୁ ସଂରକ୍ଷଣ କରିବା ଉଚିତ। ଉଚିତ, should, ଉଚିତ ଆସିଯିବ ଏଠି ଅପସନ ନମ୍ବର ବି। ବାକି ଦେଖିବା, ଜଳ ମୂଲ୍ୟବାନ ଏବଂ ଆମେ ଏହାକୁ ସଂରକ୍ଷଣ କରିବୁ। କରିବୁ ଦେଲେ ଇଏ ଫ୍ୟୁଚରକୁ ଦର୍ଶାଇଲା। ଠିକ ଅଛି, ଜଳ ମୂଲ୍ୟବାନ ଏବଂ ଏହାକୁ ସଂରକ୍ଷଣ କରାଯାଉଛି। କରାଯାଉଛି କଥା କହିନି ସେ ଆମକୁ। ଠିକ ଅଛି, ଏଠି କଣ କହିଛି ନା should conserve it କହିଛି, ତେଣୁକରି ଏଠି ଅପସନ ନମ୍ବର ବି ହେଇଯିବ, ସଂରକ୍ଷଣ କରିବା ଉଚିତ। କରାଯାଉଛି କହିଲେ ଇଏ ତମର ଆସିଯିବ, ତମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ କୁ ଦର୍ଶେଇବ, ତେଣୁକରି ଅପସନ ନମ୍ବର ଡି ବି ହବନି। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ଦିଆଯାଇଥିବା ଓଡିଆ ବାକ୍ୟକୁ ଇଂରାଜୀରେ ଅନୁବାଦ କର। ଠିକ ଅଛି, ଦିଆଗଲା କଣ ନା ସେ ଏହି କାମ 10 ବର୍ଷ ଧରି କରି ଆସୁଛି। ଇଂଲିଶ ଟୁ ଓଡିଆ କିମ୍ବା ଓଡିଆ ଟୁ ଇଂଲିଶ, ସେ ସେହିପରି ଭାବରେ ଆମକୁ ଟ୍ରାନ୍ସଲେସନ ଗୁଡାକ ଦଉଛି। ସେ ଏହି କାମ 10 ବର୍ଷ ଧରି କରି ଆସୁଛି। He has been doing this work for 10 years. He was doing this work for 10 years. He have been doing this work for 10 years. Have doing. He is doing this work for 10 years. ଆଚ୍ଛା, ସିଏ କହୁଛି କି କରି ଆସୁଅଛି। କରି ଆସୁଛି ମାନେ ଆଗରୁ କରୁଥିଲା, ଏବେ ମଧ୍ୟ କରୁଛି, ମାନେ କରି ଆସୁଛି। ଆଉ କରି ଆସିଲା ମାନେ ସିଏ ଆମେ କଣ କହିଥାଉ ତାକୁ? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ। ତାକୁ କଣ କୁହାଯାଇଥାଏ? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ। ଠିକ ଅଛି, ଇଏ ଆସିବ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ। ଆଉ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ ର ହାଜ ବିନ୍ ING form ଆସିଥାଏ। ହାଜ have plus ING form ଟା ସେଠି ଆସିଥାଏ ଆମର ଭାର୍ବ ର। ତେଣୁକରି ଏଠି ଅପସନ ନମ୍ବର ଏ ଟା ହେଇଯିବ, କାହିଁକି ନା ହି ପାଇଁ ଇଏ ବସିଥାଏ, ହାଜ ବସିଥାଏ ସିଙ୍ଗୁଲାର। ହି ପାଇଁ କେବେ ବି have ଆସେ ନାହିଁ, ତେଣୁକରି ଅପସନ ନମ୍ବର ସି ଟା ହବ ନାହିଁ ଏଠି। ଠିକ ଅଛି, ଅପସନ ନମ୍ବର ଏ ହେଇଯିବ ଏଠି ଆମର ରାଇଟ ଅପସନ। ନେକ୍ସଟ କ୍ୱେଶ୍ଚନ ଦେଖ। ନିମ୍ନଲିଖିତ ଏ ରେ ପ୍ରଦତ୍ତ ଶବ୍ଦ ଗୁଡିକକୁ ବି ରେ ପ୍ରଦତ୍ତ ଏହାର ସମାନାର୍ଥକ ବୋଧକ ଶବ୍ଦ ସହିତ ମିଳାଅ। କଣ ଦିଆଗଲା ଶବ୍ଦ? ସର, ଚାପ, କଳିକା, ପ୍ରାତଃ। ପୁଣି ତାର ଅପୋଜିଟ ରେ ଦେଇଛି ଆମକୁ ସକାଳ, ପୋଖରୀ, ଧନୁ ଆଉ କଢ। ତେବେ ସର କହିଲେ କଣ ନା ସର କହିଲେ ହଉଛି ତମର ପୋଖରୀ, ୱାନ ର ଗଲା କ୍ୟୁ। ଠିକ ଅଛି, ଆମେ ତାକୁ କହିଥାଉ ସର, ସରସି, ସରୋବର। ଠିକ ଅଛି, ସରୋବର, ତଡାଗ, ଏସବୁ ହଉଛି ପୋଖରୀର ପ୍ରତିଶବ୍ଦ। ଚାପ, ଚାପକୁ ଆମେ କହିଥାଉ ଧନୁ। ଚାପ କାହାକୁ କୁହାଯାଇଥାଏ? ଧନୁ। ତାକୁ ଆମେ କଦଣ୍ଡ କହିଥାଉ। ଠିକ ଅଛି, ନେକ୍ସଟ ଆସିଲା କଳିକା। କଳିକାକୁ ଆମେ କହିଥାଉ କଢ, ଯାହାକୁ କି ଆମେ କଢ କହିଥାଉ, କଳିକା କହିଥାଉ, କୋରକ କୁହାଯାଇଥାଏ, କୁଞ୍ଜର କୁହାଯାଇଥାଏ, ସରି, ମଞ୍ଜରୀ କୁହାଯାଇଥାଏ।
ଠିକ ଅଛି, ଏସବୁ ହଉଛି ଫୁଲର ପ୍ରତିଶବ୍ଦ, ସରି, କଢର ପ୍ରତିଶବ୍ଦ। ଆସିଲା ପ୍ରାତଃ। ପ୍ରାତଃ ପାଇଁ ବଳିଲା ସକାଳ। ସକାଳ ଯାହାକୁ କି ଆମେ ପ୍ରତ୍ୟୁଷ କହିଥାଉ। କଣ କୁହାଯାଇଥାଏ ୟାକୁ? ପ୍ରତ୍ୟୁଷ କୁହାଯାଇଥାଏ। ଠିକ ଅଛି, ସକାଳ କୁହାଯାଇଥାଏ। ତେବେ ଏଠି କଣ ଆସିଗଲା? ୱାନ ର ଆସିଗଲା କ୍ୟୁ। ଆଉ ୱାନ ର କ୍ୟୁ ଆମର ଏଇଠି ହିଁ ଅଛି। ଏଠି ତ ନାହିଁ, ଏଠି ମଧ୍ୟ ନାହିଁ, ଏଠି ମଧ୍ୟ ନାହିଁ। ତେଣୁକରି ଅପସନ ନମ୍ବର ବି ଟା ଯିବ ଏଠି ଆମର ରାଇଟ ଅପସନ। ଠିକ ଅଛି, ଅପସନ ନମ୍ବର ବି ଟା ହେଇଯିବ ଏଠି ଆମର ରାଇଟ ଅପସନ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ବିଶେଷଣ ପଦ ବ୍ୟବହାର କରି କରିବା ବାକ୍ୟଟିକୁ ସମ୍ପୂର୍ଣ୍ଣ କର। କରି, ଠିକ ଅଛି, ବିଶେଷଣ ପଦ ବ୍ୟବହାର କରି ବାକ୍ୟଟିକୁ ସମ୍ପୂର୍ଣ୍ଣ କର ବୋଲି କୁହାଯିବ। ଡେସ୍ ଦିନେ ନା ଦିନେ ଓଡିଶାରେ ଦାରିଦ୍ର୍ୟ ଦୂର ହବ। ଡେସ୍ ଶୂନ୍ୟସ୍ଥାନ ସ୍ଥାନରେ ଆମେ ବ୍ୟବହାର କରିବା। ଡେସ୍ ଦିନେ ନା ଦିନେ ଓଡିଶାର ଦାରିଦ୍ର୍ୟ ଦୂର ହବ। ନିଶ୍ଚିତ, ଅତ୍ୟନ୍ତ, ନିହାତି, ନିଶ୍ଚୟ। ତେବେ ଏଠି ରାଇଟ ଅପସନ ହେବା ତମର ନିଶ୍ଚିତ। ଠିକ ଅଛି, ସରି, ନିଶ୍ଚିତ ଦିନେ ନା ଦିନେ ଓଡିଶାର ଦାରିଦ୍ର୍ୟ ଦୂର ହବ, ଯିଏକି ହଉଛି ଆମର ବାକ୍ୟ ବିଶେଷଣ। ୟାକୁ କଣ କୁହାଯିବ? ବାକ୍ୟ ବିଶେଷଣ। ନା ବାକ୍ୟ ବିଶେଷଣ ଆମେ କାହାକୁ କହିଥାଉ? ଯିଏକି ବାକ୍ୟରେ ଟୋଟାଲ ଯୋଉ ବାକ୍ୟଟାକୁ ରହୁଛି, ବାକ୍ୟର ଅର୍ଥଟାକୁ ଯିଏ ଅଧିକ ଭାବରେ ବିଶ୍ଳେଷିତ କରିଥାଏ, ଟୋଟାଲ ବାକ୍ୟଟାକୁ ଯିଏ ଅଧିକ ବିଶ୍ଳେଷିତ କରିଥାଏ, ତାକୁ ଆମେ କହିଥାଉ ବାକ୍ୟ ବିଶେଷଣ। ଅବଶ୍ୟ ହେଇଗଲା, ସତେ ହେଇଗଲା, ଏଇଗୁଡାକ ଆସିଯିବ ଏଠି ରାଇଟ ଅପସନ ତମର ମାନେ ବାକ୍ୟ ବିଶେଷଣରେ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଦେଖ। ନିମ୍ନଲିଖିତ ବାକ୍ୟକୁ ଏକ ପଦରେ ପ୍ରକାଶ କର। କୁହାଗଲା କି ବିଚାର କରିବାର ଇଚ୍ଛା। ବିଚାର କରିବାର ଇଚ୍ଛାକୁ କଣ କୁହାଯିବ? ମୀମାଂସା କୁହାଯିବ, ଜିଜ୍ଞାସା କୁହାଯିବ, ପିପାସୁ କୁହାଯିବ ନା ବିବକ୍ଷା କୁହାଯିବ? ତେବେ ବିଚାର କରିବାର ଇଚ୍ଛାକୁ ଆମେ କହିଥାଉ ମୀମାଂସା। ବାକି ତମର ଯୋଉ ରହିଗଲା ମିଳିମିଶି ରହିବାର ଇଚ୍ଛାକୁ ବି ମୀମାଂସା କିଛି କିଛି ଜାଗାରେ ଲେଖା ହେଇଥାଏ। ଜିଜ୍ଞାସା ଜାଣିବାର ଇଚ୍ଛା। ଜିଜ୍ଞାସା କଣ ନା ଜାଣିବାର ଇଚ୍ଛାକୁ କୁହାଯାଇଥାଏ ଜିଜ୍ଞାସା। ନେକ୍ସଟ ଆସିଲା ପିପାସୁ, ପାନ କରିବାକୁ ଇଚ୍ଛୁକ। ପାନ କରିବାକୁ ଇଚ୍ଛୁକ, ତାକୁ ଆମେ କହିଥାଉ ପିପାସୁ। ପାନ କରିବାକୁ ଇଚ୍ଛା କହିଲେ ସିଏ ଆସିଯିବ ପିପାସା। ବିବକ୍ଷା କହିବାର ଇଚ୍ଛା। କହିବାର ଇଚ୍ଛାକୁ ଆମେ କହିଥାଉ ବିବକ୍ଷା। ଠିକ ଅଛି, ତ ଏଠି ରାଇଟ ଅପସନ ଆସିଯିବ ଅପସନ ନମ୍ବର ଏ ଟା। ନେକ୍ସଟ କ୍ୱେଶ୍ଚନ ଦେଖ। ପ୍ରଦତ୍ତ ବାକ୍ୟରେ ରେଖାଙ୍କିତ ହୋଇଥିବା ଶବ୍ଦ ସ୍ଥାନରେ ଏକ ଉପଯୁକ୍ତ ବାକ୍ୟଖଣ୍ଡ ବ୍ୟବହାର କରନ୍ତୁ। ଦେଖିବା କଣ ପରିବର୍ତ୍ତନ ହଉଛି କିମ୍ବା ନ ହଉଛି। ଆପଣ ମୋ ଚିଠିର ଉତ୍ତର ଦେଲେ ନାହିଁ, ସେଥିପାଇଁ ମୁଁ ଦୁଃଖିତ। ଆପଣ ମୋ ଚିଠିର ଉତ୍ତର ଦେଲେ ନାହିଁ, ପରିବର୍ତ୍ତନର ଆବଶ୍ୟକତା ନାହିଁ। ମୋ ଚଠିର ଉତ୍ତର ଦେଲେ ନାହିଁ। ଚଠି କଣ ହେଇଥାଏ? ଚିଠ ବି ହେଇନଥାଏ। ତମ ଚିଠିର ଉତ୍ତର ତ ସିଏ କହିନି, ସିଏ ମୋ ଚିଠିର ମାନେ ତା ଚିଠିର ସିଏ ଉତ୍ତର ଦେଇନି ବୋଲି କୁହାଗଲା। ତେଣୁକରି ଏଠି ଅପସନ ନମ୍ବର ଏଟା ଆସିଯିବ, ସେଠି କିଛି ବି ଚେଞ୍ଜ ର ଦରକାର ହଉନାହିଁ। ନେକ୍ସଟ ଆସିଲା ନିମ୍ନରେ ଦିଆଯାଇଥିବା ବାକ୍ୟକୁ ଏକ ପଦରେ ପ୍ରକାଶ କର। ଯିଏ ପରିବାର ଓ ସମାଜ ଠାରୁ ଦୂରେଇ ଏକା ଥାଏ, ଯିଏ ପରିବାର ଆଉ ସମାଜ ଠାରୁ ସବୁବେଳେ ଦୂରେଇକି ଏକା ରହିଥାଏ, ତାଙ୍କୁ କଣ କୁହାଯାଇଥାଏ? ଏକାଙ୍ଗୀ କୁହାଯାଇଥାଏ, ବିରକ୍ତ କୁହାଯାଇଥାଏ, ସନ୍ନ୍ୟାସୀ କୁହାଯାଇଥାଏ ନା ଧ୍ୟାନୀ କୁହାଯାଇଥାଏ? ତେବେ ଏଇଟା କମେଣ୍ଟ ମାଧ୍ୟମରେ ଜଣେଇବ। ଠିକ ଅଛି, ଯେହେତୁ ଲାଷ୍ଟ କ୍ୱେଶ୍ଚନ ଟା ତମର ଥାଏ ସବୁଦିନ ହୋମୱାର୍କ, ତ ଏଇଟା ମତେ ଜଣେଇବ କମେଣ୍ଟରେ। ବାକି ଆମର ଯୋଉ ପୂର୍ବ ସେସନର କ୍ୱେଶ୍ଚନ ଟା ଆମେ ଟିକେ ଦେଖିଦବା। କଣ ଦିଆଗଲା ଏଠି? ମାଙ୍କଡ ହାତରେ ଶାଳଗ୍ରାମ। ମାଙ୍କଡ ହାତରେ ଶାଳଗ୍ରାମ ମାନେ ହଉଛି ଯୋଗ୍ୟ ବ୍ୟକ୍ତି ନହବା, ଅଯୋଗ୍ୟ ହାତରେ ମୂଲ୍ୟବାନ ସାମଗ୍ରୀ, ଅଯୋଗ୍ୟ ଲୋକ ମୂଲ୍ୟବାନ ସାମଗ୍ରୀ ବିକ୍ରି କରିବା। ଅପସନ ନମ୍ବର ବି ଟା ହିଁ ଏଠି ଲାଗୁଛି। ଠିକ ଅଛି, ଏଠି କଣ ହେଇଯିବ? ଅପସନ ନମ୍ବର ବି, ଅଯୋଗ୍ୟ ହାତରେ ମୂଲ୍ୟବାନ ସାମଗ୍ରୀକୁ କୁହାଯାଇଥାଏ ମାଙ୍କଡ ହାତରେ ଶାଳଗ୍ରାମ। ଠିକ ଅଛି, ତେବେ ଇଏ ଥିଲା ଆଜିର ତମର ସେସନ। ଟିସିଏସ୍ ରେ କୋଉ ଟାଇପ ର କ୍ୱେଶ୍ଚନ ପକଉଛି ତମମାନଙ୍କୁ ଟିସିଏସ୍ ଯଦି କଣ୍ଡକ୍ଟ କରଉଛି, ସେଇଟା ମୁଁ ଦେଖେଇବାକୁ ଚାହୁଁଥିଲି ତମମାନଙ୍କୁ। ତେବେ ଆଜିର ସେସନଟିକୁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଆଜିର ଭିଡିଓଟାକୁ ଲାଇକ୍ କରିବେ, ସେୟାର କରିବେ ଆଉ ନିହାତି ସବସ୍କ୍ରାଇବ କରିକି ଯିବେ ଯୋଉମାନେ ନୂଆ ଅଛନ୍ତି। ରହୁଛି, ନମସ୍କାର।